ଭାରତରେ ଅନେକ ମନ୍ଦିର ରହିଛି। ବର୍ଷସାରା ଏଠାକୁ ଶହ ଶହ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଆସନ୍ତୁ ଆଜି ଜାଣିବା ବଦ୍ରିନାଥଙ୍କ ସମ୍ପର୍କରେ କିଛି ଅଜଣା ତଥ୍ୟ। ଦେଶରେ ୪ଟି ଧାମ ରହିଛି, ଯାହା ମଧ୍ୟରେ ରହିଛି ବଦ୍ରିନାଥଙ୍କ ଧାମ। ଦୁନିଆରେ ଅନେକ ହିନ୍ଦୁ ମନ୍ଦିର ରହିଛି, ଯେଉଁଠାରେ ଠାକୁରଙ୍କ ପାଖରେ ଶଙ୍ଖ ଫୁଙ୍କାଯାଏ। ମାତ୍ର ବଦ୍ରିନାଥ ହେଉଛି ଏକମାତ୍ର ମନ୍ଦିର ଯେଉଁଠି ବିଷ୍ଣୁ ଭଗବାନଙ୍କ ପାଖରେ ଶଙ୍ଖ ବଜାଯାଏ ନାହିଁ। ଏହା ପଛରେ ରହିଛି ଅନେକ ପୌରାଣିକ କାହାଣୀ। ବିଶ୍ୱାସ କରାଯାଏ ଯେ ରୁଦ୍ରପ୍ରୟାଗର ଶିଲାଗାଁରେ ଭୂତ ପ୍ରେତମାନେ ବସବାସ କରନ୍ତି। ହିମାଳୟ ଅଞ୍ଚଳରେ ଭୂତମାନଙ୍କର ପ୍ରାଦୁର୍ଭାବ ଏତେ ଯେ ସାଧୁ ସନ୍ଥମାନେ ବି ଏଠାକୁ ଆସି ପୂଜାପାଠ କରିପାରୁନଥିଲେ। ଭୂତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଦିନେ ସମସ୍ତ ଦେବତାଗଣ ମା ଭଗବତୀଙ୍କୁ ଧ୍ୟାନ କରିଥିଲେ। ଦେବୀ କୁଷ୍ମାଣ୍ଡା ସେଠାରେ ଉପସ୍ଥିତ ଥିବା ଭୂତମାନଙ୍କୁ ଖଣ୍ଡା ସାହାଯ୍ୟରେ ବଧ କରିଥିଲେ। କୁହାଯାଏ ଯେ ଦେବୀଙ୍କଠାରୁ ରକ୍ଷା ପାଇବା ପାଇଁ ଆତାପି ଏବଂ ବାତାପି ନାମକ ଦୁଇ ଭୂତ ସେଠାରୁ ପଳାଇ ଯାଇଥିଲେ। ତାପରେ ଆତାପି ଭୂତ ମନ୍ଦାକିନୀ ନଦୀରେ ଲୁଚି ରହିଲା ଏବଂ ବାତାପି ଭୂତ ଏଠାରୁ ପଳାଇ ବଦ୍ରିନାଥ ଧାମରେ ଥିବା ଶଙ୍ଖରେ ଲୁଚି ରହିଥିଲେ। ବିଶ୍ୱାସ କରାଯାଏ ଯେ ସେହି ଦିନଠାରୁ ବଦ୍ରିନାଥଙ୍କ ଧାମରେ ଶଙ୍ଖ ବଜାଇବାକୁ ନିଷେଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।